ଆମର ଗୋଟେ ବର୍ଷର organisation, baby organisation, but we are very lucky କି ଆମମାନେ ଆମର ପରିଶ୍ରମ ସହିତ, ମ୍ୟାଡାମ କହିଥିବା ଅନୁସାରେ ଆମର ପରିଶ୍ରମ ସହିତ ଆମେ ଗୋଟେ ଜାଗାରେ ଆଚିଭ୍ କରିଛୁ ଏବଂ ବହୁତ ଶୀଘ୍ର ଆମେ ମଧ୍ୟ ଆଶା କିରଣକୁ ଫଲୋ କରିକି ଗୋଟେ ଆଶ୍ରମ ବି ତିଆରି କରୁଛୁ। And that ashram called Asahaya Ashram. Asahaya Ashram means everybody can stay there. ସମସ୍ତେ ସେଠି ରହିପାରିବେ ଯୋଉମାନେ ବହୁତ ଅସହାୟ। ତେଣୁ ମ୍ୟାଡାମ, ଆପଣଙ୍କ କଥାରେ ବି ଆମେ ବହୁତ ହେଲୁ ଯେ ଯଦି ଆମ ନିଜର ଘରୁ ପ୍ରଥମ ସୋସିଆଲ ୱାର୍କ କରୁ, ଆମେ ଯଦି ନିଜର ବାପା ମା ଶାଶୁ ଶ୍ୱଶୁରଙ୍କୁ ଯଦି ଆମେ ଦେଖୁ, ତାହେଲେ ଆମକୁ ଆଉ ଏଇରକମ ଆଶ୍ରମ କରିବାକୁ ପଡିବନି। ଏଠି ଆସିକି ଆମେ ପ୍ରତ୍ୟେକ କାନ୍ଦିଲୁ। ଆଉ ଆଶା କିରଣ ଗୋଟେ ଏମିତି ଅର୍ଗାନାଇଜେସନ, ଶାସ୍ତ୍ରୀ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆମକୁ ଆମ ଆଶ୍ରମ ବଢିବା ଆଗରୁ ଆପଣ ଆମକୁ ଏମିତି ଗୋଟେ ରାସ୍ତା ଦେଖେଇଲେ ଯେ ଆମେ କାନ୍ଦିକି ଗଲୁ, ବହୁତ କାନ୍ଦିଲୁ। ଆମ ହାର୍ଟ ଟଚ୍ କଲା ଯେ ସେଇ ମାଉସୀ ମାନଙ୍କୁ, ସେଇ ମଉସା ମାନଙ୍କୁ ଦେଖିକି, କାହିଁକିନା ଆମକୁ ଆପଣଙ୍କର ଆଶା କିରଣ ଦେଖିକି ବହୁତ ପ୍ରେରଣା ଦବ ଆମର ଆଶ୍ରମ ଆଗକୁ ବଢିବା ପାଇଁ। ଆଉ ସନ୍ଧ୍ୟା ପୁରା ଚୁପ୍ ହେଇଗଲା, ଯିଏ ମୋର ଚେୟାରପର୍ସନ ସନ୍ଧ୍ୟା ରାଣୀ ଦଳେଇ, ଗୋଟେ 25 ବର୍ଷର ଝିଅ, ଯିଏକି ଅର୍ଗାନାଇଜେସନକୁ ଗୋଟେ ପୋଜିସନକୁ ନେଇକି ରଖିଛି। ଆଣ୍ଡ ମୁଁ ବି ତା ପାଇଁ ବହୁତ ଇଏ କରିବି ଯେ I am proud of Sandhya. ତୁମେ ଆମମାନଙ୍କୁ ସମସ୍ତଙ୍କୁ ନେଇକି ଏଠି ଏ କାମ କରୁଛ ଏବଂ ଆମର ଲକ୍ଷ୍ୟ ବହୁତ କିଛି ଅଛି ଆଉ ସେଇ ଲକ୍ଷ୍ୟକୁ ପହଞ୍ଚୁଛୁ। ଆସ୍ତେ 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 ଆମେ ଯାଉଛୁ ଏବଂ ସେଇ ଜାଗାରେ ପହଞ୍ଚିବୁ ବୋଲି ଆମେ ଆଶା କରୁଛୁ। ଏବଂ ଆପଣ ଆମକୁ, ଶାସ୍ତ୍ରୀ ଭାଇ ଏବଂ ଆଶା କିରଣ, ସମସ୍ତଙ୍କୁ କହିବୁ ଯେ ଆମକୁ ଚୁଜ୍ କରିଥିବାରୁ ଏଇ ଭିଡ଼ ଭିତରେ ନିଜକୁ ଭାବୁଛୁ ନାଇଁ, ବୋଧେ ଆମେ ନିଜେ ନିଶ୍ଚୟ କିଛି ଭଲ କାମ କରୁଛୁ, ଯୋଉଥିପାଇଁ କି ଆଶା କିରଣ ଆମକୁ ଏଠି ଡାକିଛି। ତେଣୁ ଆଶା କିରଣ ଗୋଟେ ଓଡ଼ିଶାର ନମ୍ବର ୱାନ୍ ଅର୍ଗାନାଇଜେସନ, ତେଣୁ ନିଜକୁ ଗର୍ବିତ ବି ମନେ କରୁଛୁ। ଏବଂ ଶାସ୍ତ୍ରୀ ଭାଇ ଏବଂ ସମସ୍ତ ସଦସ୍ୟକୁ ମୁଁ କହୁଛି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଅର୍ଗାନାଇଜେସନକୁ ଆସିକି ଲାଗିଲା ଯେ ନାଇଁ, ସତରେ ଗୋଟେ ଜାଗାରେ ଆସି ପହଞ୍ଚିଗଲି, ଯୋଉ ଜାଗାରେ ହିଁ ଆମେମାନେ ଏତେ ଏତେ ଖୁସି ହେଇଗଲୁ ଏବଂ ଏତେ ମର୍ମାହିତ ହେଲୁ, ମନରେ ଦୁଃଖ ହେଲା, ଏତେ କଷ୍ଟ ହେଲା, ଆମେ ଝରଝର ହେଇକି କାନ୍ଦିଲୁ। Thank you very much. ଏତେ ସୁନ୍ଦର ମନ୍ଦିରରେ ଆମକୁ ଆଣିକି, କହିବିନି ଅନୁଷ୍ଠାନ, କହିବି ଗୋଟେ ମନ୍ଦିର, ସେଇ ମନ୍ଦିରରେ ଆମକୁ ଆଣିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ଏଇରକମ ଅର୍ଗାନାଇଜେସନ ଆପଣଙ୍କର ଏତେ ଉପରକୁ ଯାଉ, ଏତେ ଉପରକୁ ଯାଉ, ଆକାଶ ଛୁଁ, ଭାରତ କହିବିନି, ବିଶ୍ୱ ଛୁଁ, ସେଇ ରକମ ଆଶୀର୍ବାଦ କଣ ଆଉ ଆମେ ଆପଣଙ୍କୁ ଦବୁ? ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ ଯେ ଆପଣଙ୍କ ରାସ୍ତାରେ ଯୋଉ ଆମେ ଚାଲି ପଡିଛୁ, ସେଇ ରାସ୍ତାରେ ବି ଆମେ ମଧ୍ୟ ଆଗକୁ କିଛି କରିପାରିବୁ। ତେଣୁ ଆଜି ସମସ୍ତଙ୍କୁ ଏଇ ଦିବସରେ ସମସ୍ତଙ୍କୁ ସ୍ୱାଗତ ଏବଂ ସମ୍ମାନିତ କରୁଛି, ସମସ୍ତଙ୍କୁ ସମ୍ମାନ ଜଣାଉଛି ସାଇନାନ ତରଫରୁ। ଆଉ ସାଇନାନ ସନ୍ଧ୍ୟା ସବୁ କାର୍ଯ୍ୟ କରୁଛି, ସବୁ ଜିନିଷ କରୁଛି। ତେଣୁ ଆଗକୁ ଆଗକୁ ବହୁତ ବି ଏମ୍ ଅଛି ଆହୁରି ବହୁତ କିଛି କରିବା ପାଇଁ। ଧନ୍ୟବାଦ। Thank you very much.